ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଗୁଣ୍ଡିଚା ସାହିରେ ବାବୁଲା ମହାକୁଡ଼ଙ୍କର ଗତକାଲି ବିଳମ୍ବିତ ରାତିରେ ରୋଷେଇ ସରିବା ପରେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ିଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଘରର ଦାମୀ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। ବାବୁଲା ମହାକୁଡ଼ଙ୍କ ପରିବାରରେ 10 ଜଣ ବ୍ୟକ୍ତି ରହିଛନ୍ତି। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଗତକାଲି ରାତିରୁ ଏହି ଘଟଣା ଘଟିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀମାନେ ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଲଗାଣ ବର୍ଷାରେ ପରିବାର ଲୋକେ ଗଛ ମୂଳେ ଜରି ଟାଙ୍ଗି ଆଶ୍ରୟ ନେଇଛନ୍ତି। ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ଡ୍ରାଇଭର ବାବୁଲା ମହାକୁଡ଼ଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି।
ସାବିତ୍ରୀ ମହାନ୍ତ।
ମହାକୁଡ଼।
ମହାକୁଡ଼ ଆଜ୍ଞା। ମୁଁ କହିଲି, ଆପଣ ଯେଉଁ କେତେ ଦିନ ହେଲା ରହିଲେଣି?
ତଥାପି 30 ବର୍ଷ ହେଲାଣି।
ଆଜ୍ଞା, ଏଇଟା ଯେଉଁ ଆପଣଙ୍କ ଘରଟା କେମିତି ଲାଗିଲା, ନିଆଁ କେମିତି ଲାଗିଲା, ଏସବୁ ହେଲା କେମିତି ଆଜ୍ଞା?
ହେଲା କେମିତି, ଆମେ ଚାହା କପ ବସଉଛୁ। ଚାହା କପ ବସଉଥିଲୁ, ନିଆଁଟା ହଠାତ୍ ତ ଗ୍ୟାସ୍ ଚୁଲି ଜାଳୁ ଜାଳୁ ଗ୍ୟାସ୍ରୁ ଇଏ ହେଇଗଲା, ମାନେ ଚୁଲାର ନାଗି ନାହିଁ, ଗ୍ୟାସ୍କୁ।
ଗ୍ୟାସକୁ ଉଠିଲା, ତାପରେ ଘର
ଆଉ ଉଠିଗଲା ତ ପୁରା ହାଉ କଲା। ଆମେ ଡରିକି ଛାନିଆର ସମସ୍ତେ ପଳେଇଲୁ, କେହି ବଡ଼ ପିଲା ନଥିଲେ।
ଆପଣ କେମିତି ମାନେ ନିଆଁକୁ ଆୟତ୍ତ କେମିତି କରାଗଲା? ପାଖରେ ତ ଗୋଟେ ଘର ବି ଅଛି, ଚାଳ ଘର, ଆପଣ ନିଆଁକୁ କେମିତି ଆୟତ୍ତ?
ପାଖରେ କିଛି ନାହିଁ, ଖାଲି ଅଖାଟେ ପକେଇଦେଲୁ। ଅଖାଟେ ପକେଇ ଦେଇକି ଧାଇଁକି ପଳେଇଲୁ। ହାଉଳିନୁ ହାଉଳିନୁ ଯେମିତି ସମସ୍ତେ ଦମକଳକୁ ଫୋନ କଲେ। ଫୋନ କଲେ, ଆସିକି ଦମକଳ ବାଲା।
ଫାୟାର ଷ୍ଟେସନ ଗାଡ଼ି ଆସିକି ସମ୍ପୂର୍ଣ୍ଣ ନିଆଁ ଲାଗିଲା। କିନ୍ତୁ ଘରେ ବି ଗୋଟେ ଆସବାବପତ୍ର ବି ଏଠି କିଛି ବି ନାହିଁ।
କିଛି ନାହିଁ। କିଛି ବାହାର କରି ହେଲା।
ଗୋଟେ ଡେକ୍ଚି ହାଣ୍ଡି ବି ମୁଁ ମାନେ ଦେଖି ବି ପାରୁଛି ସବୁ, ସେ ଡେକ୍ଚି, ହାଣ୍ଡି, ଗ୍ୟାସ୍ ଚୁଲା ବି ସବୁ ମାନେ ପୋଡ଼ିକି ନଷ୍ଟ ହେଇଯାଇଛି।
କିଛି ବି ନାହିଁ।
ଆଉ ସେ ଆପଣଙ୍କ ପରିବାରରେ କେତେ ଜଣ?
12।
12 ଜଣ, ଗୋଟିଏ ଫ୍ୟାମିଲି, ଏକାଠି ଫ୍ୟାମିଲି ରହିଛନ୍ତି। ଯାହା ହଉ ଭଲ, ମାନେ ଠାକୁରଙ୍କର ତ ଯାହା କେତେବେଳେ କ'ଣ
ଆମେ ଛୁଆ ପିଲା ଧରିକି ସବୁ ପଳେଇନୁ। ଆଉ ଗ୍ୟାସଟା ଯେତେବେଳେ ଜଳିଲାନି।
କାହାର ତ କିଛି ଅସୁବିଧା ହେଇନି ନା?
ନା।
ଠିକ ଅଛି।
ଆଉ ଜିନିଷ ପତ୍ର ସବୁ ଗଲା, ଆଉ ଦୁଇ ଦୁଇଟା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।